नाम वर्षा टिबरीवाल है। मैं झारसुगुड़ा जागृति शाखा की प्रेसिडेंट हूँ। झारसुगुड़ा जागृति शाखा और ଏଇଟା ଜୀବନ ने मिल के एक समर कैंप ऑर्गेनाइज़ किया है, जिसमें हम लोगों ने डांस, एरोबिक्स, ये केक क्लासेस, बेकिंग क्लासेस और मेकअप क्लासेस करवाया है और जिन्होंने ये सिखाया वो फ्री ऑफ कॉस्ट सिखाए हैं।
तो इसका पर्पस क्या था?
पर्पज़ है कि बच्चे और जो भी हम लोग सब सीख रहे हैं, वो इस चीज़ को अच्छे से बना सकें और खिला सके। और हम चाहते हैं कि हम अगर अच्छे से बना सकें तो हम और भी किसी को सिखा सकें, जिससे वो अपने उस चीज़ का काम।
ଆଜି କ'ଣ ଇଭେଣ୍ଟ ଥିଲା ଆପଣଙ୍କର?
ଆଜି ବେକରୀ କ୍ଲାସ୍ର ଇଭେଣ୍ଟ ଥିଲା। ମୁଁ ଏଇତ ଜୀବନ ଆଉ ଜାଗୃତି ଗ୍ରୁପ୍ର କିଛି ଲୋକଙ୍କୁ ନେଇକି କମ୍ ସେ କମ୍ 20 ଜଣ ଲେଡ଼ିଜ୍ ଆଉ ଝିଅମାନେ ମିଶିକିନା ଆମେ କିଛି ଶିଖିବାକୁ ଚେଷ୍ଟା କରିଛୁ ଆଉ ତାଙ୍କୁ ମୁଁ ଭଲସେ କ୍ଲାସ୍ ବି ଦେଇଛି, କିଛି ଟ୍ରେନିଂ ଦେଇଛି, ଯେଉଁଟାକି ତାଙ୍କ ଫ୍ୟୁଚର୍ରେ କିଛି ତାଙ୍କୁ ଫାଇଦା ଦେବ ବୋଲିକିନା।
ଏ ଜିନିଷ କୋଉଠୁ ଆପଣ ଶିଖିଛନ୍ତି?
ଏସବୁ ମୁଁ ବାଙ୍ଗାଲୋରରେ କ୍ଲାସ୍ କରିଥିଲି। ମୁଁ ଗୋଟେ chef, as a pastry chef with culinary chef ଆଉ ଆଡ଼ଭାନ୍ସ କୋର୍ସ ମୁଁ ପ୍ୟାରିସରୁ ବି ନିଜକୁ ଇମ୍ପ୍ରୁଭ୍ କରିକି ବି ଆସିଛି ସେଠୁ।
ତେବେ ଆଜି ଶିଖିବା ପାଇଁ କ'ଣ କଷ୍ଟ ନିଆଯାଇଥିଲା ନା କ'ଣ?
ନା, ଏସବୁ ମୁଁ ଆଜି ଫ୍ରି ଅଫ୍ କଷ୍ଟରେ ଶିଖେଇଛି।
ଫ୍ରି ଅଫ୍ରେ କାହିଁକି ଶିଖେଇଛନ୍ତି?
ମୁଁ ଚାହୁଁଛି ମୁଁ ଯେଉଁଟା ଶିଖିଛି, ବାକି ସମସ୍ତେ କିଛି ଶିଖିକି ତାଙ୍କର ବି କିଛି ଜୀବନରେ ଫାଇଦା ଆସୁ। ଆଗକୁ ଯଦି ଏମିତି କିଛି ମୌକା ମିଳିବ ତ ମୁଁ ନିଶ୍ଚିତ ଭାବରେ କରିବି।
ଏଇତ ଜୀବନର ଫାଉଣ୍ଡର। ଆଉ ଆଜି ଆମେ ଏଇନେ ମାନେ ଏଇ ଜାଗାରେ ଗୋଟେ ବେକିଂର କ୍ଲାସେସ୍ କରେଇଥିଲୁ ଜାଗୃତି ଶାଖାମାନଙ୍କ ସାଙ୍ଗେ ମିଶିକରି। ଆଉ ଇଏ ଜଣେ, ତାଙ୍କର ନାଁ ହେଉଛି ବିସ୍ମିତା ସିଂ ମୁନି, ଯିଏକି ବହୁତ ବଢ଼ିଆ ଅଛି। ସେ ବହୁତ ଶିଖିକିରି ଯାଇଛନ୍ ବହୁତ ଜାଗାରୁ ଆଉ ତାଙ୍କର କ୍ୱାଲିଟି ଇନୁ ବହୁତ ବଢ଼ିଆ। ଆମେ ନିଜେ ଖାଇଥିଲୁ ବହୁତ ଥର ଆଉ ତାର ରିଭ୍ୟୁ ବି ନେଇଥିଲୁ ଯେ ବହୁତ ବଢ଼ିଆ, ବହୁତ ଜଣ ବହୁତ ବହୁତ ଭଲ ବୋଲି କହିଲେ। ଆଉ ସେଥିରେ ବି ଆମେ ଏନିକି ଆସିଲୁ ଆଉ ଇନେ ଶିଖାବା ଲାଗି କହିଲୁ ତାଙ୍କୁ ବୋଲେ ସେ କହିଲେ, ହଁ, ମୁଁ ଫ୍ରି ଅଫ୍ କଷ୍ଟରେ ଶିଖେଇଦେବି। ଆଉ ଆଗକେ ବି ସେ କହୁଛନ୍ ଯେ ଆମେ ଯେନ୍ ନିଡ଼ି ପିପୁଲ୍ ମାନଙ୍କୁ ଶିଖେଇକରି ପ୍ଲସ୍ ସେମାନଙ୍କୁ କାମ ବି ଦେବି, ଯେନ୍ ଝିଅମାନେ।